ଆଜି ପଞ୍ଚୁକ ବ୍ରତର ଦ୍ବିତୀୟ ଦିନ ଅଛି और जो अरेंजमेंट କରାହେଇଥିଲା, ଆରେଞ୍ଜମେଣ୍ଟ ଆମର କଣ୍ଟିନ୍ୟୁ କରୁଛି और ଭକ୍ତମାନଙ୍କର ଆବାଗମନ ରହିଛି। ବର୍ତ୍ତମାନ କ୍ରାଉଡ଼ ନର୍ମାଲ ଅଛି ଆଉ ଗତକାଲି ଅଧିକ କ୍ରାଉଡ଼ ଥିଲା, ପରନ୍ତୁ ଆଜି ନର୍ମାଲ ଅଛି। ସବୁ ଇନ୍ କଣ୍ଟ୍ରୋଲ ଚାଲିଛି। ଅଫିସର୍ସ ରହିକି ସମସ୍ତେ କ୍ରାଉଡ଼କୁ ରେଗୁଲେଟ୍ କରୁଛନ୍ତି। ପବ୍ଲିକ କେଉଁ କେଉଁ ଜାଗାରେ ଲାଇନ୍ ଭାଙ୍ଗିକି ପଶିବାକୁ ଚେଷ୍ଟା କରୁଛନ୍ତି, ତାକୁ ଆମର ଅଫିସର୍ସ ରେଗୁଲେଟ୍ କରୁଛନ୍ତି ଆଉ କଣ୍ଟ୍ରୋଲ କରାହେଉଛି। ସେମାନଙ୍କୁ ବାରମ୍ବାର କୁହାହେଉଛି କି ସେମାନେ କ୍ୟୁରେ ଯାଇକି ଲାଗିବେ। ନାଇଁ, ପୁଲିସ ମାନେ ସବୁ ଜାଗାରେ ଆଭେଲେବଲ୍ ଅଛନ୍ତି और ଇମିଡ଼ିଏଟଲି ଯେଉଁ ଯେଉଁ ଜାଗାରେ ବି କିଛି ପ୍ରୋବ୍ଲେମ୍ ହେଉଛି, ସମସ୍ତେ ପହଞ୍ଚିଛନ୍ତି। ଭିତରରେ ଆମର ଅଫିସର୍ସ और ଷ୍ଟାଫ୍ ଯେଉଁ ରହିଛନ୍ତି, ସେମାନେ କ୍ଲିୟରେନ୍ସ କରୁଛନ୍ତି ଆଉ ଯେଉଁ ବେଢ଼ାରେ ବି ଯେଉଁ ଲୋକ ଅଛନ୍ତି, ସେମାନଙ୍କର କ୍ଲିୟରେନ୍ସ ପାଇଁ ବି ଆମର ଟିମ୍ ରହିଛି। ଆଉ ଯେ ଇମ୍ପୋର୍ଟାଣ୍ଟ ଯେଉଁ ଯେଉଁ ଜାଗା ଅଛି, ଯେମିତିକି ଆମର ଲକ୍ଷ୍ମୀ ମନ୍ଦିର, ବିମଲା ମନ୍ଦିର, ସେଇଠି ବି ଅଫିସର୍ସ ଡିପ୍ଲଏଡ଼୍ ଅଛନ୍ତି, ସେମାନେ ଧାଡ଼ି ବ୍ୟବସ୍ଥା କରୁଛନ୍ତି और କ୍ରାଉଡ଼କୁ ରେଗୁଲେଟ୍ କରାଯାଉଛି। ନାଇଁ, ସମସ୍ତେ ଆସିକି ପ୍ରସାଦ ନେଇକି ଯାଉଛନ୍ତି। ପ୍ରସାଦ, ମହାପ୍ରସାଦ ଯେଉଁ ବାହାରୁଛି, ସେଇଟା ଆମର ଯେଉଁ ଗାଡ଼ି ମାଧ୍ୟମରେ ବି ଲୋକ ଆସିକି ନେଇକି ଯାଉଛନ୍ତି, ଆଲାଉ କରାଯାଉଛି। ତ ଧାଡ଼ିରେ ଆସିକି ଲାଗିବେ और ଭିତରେ ଯାଇକି ମହାପ୍ରସାଦ ସେବନ କରିପାରିବେ। ଆମର ଆରେଞ୍ଜମେଣ୍ଟ କରାହେଇଛି, ଆହୁରି ଏକ୍ସଟ୍ରା ଡିପ୍ଲୟମେଣ୍ଟ ବି ରହିବ और ସମୁଦ୍ର କୂଳରେ और ଅନ୍ୟ ସବୁ ଜାଗାରେ ଆମର ଅଫିସର୍ସ ରହିକି ଆମେ ରେଗୁଲେଟ୍ କରିବୁ। ଦେଖନ୍ତୁ, ସେ ଯାହାକୁ ଆପଣ ପ୍ରୋଟୋକଲ୍ ରାସ୍ତା କହୁଛନ୍ତି, ସେଇଟା ଗୋଟେ ରୋଲିଂ ଗେଟ୍ ଅଛି ଆଉ ସେଇ ଜାଗାରେ ବହୁତ ଜିନିଷ ଆସେ। ମନ୍ଦିର ପାଇଁ କାଠ ଆସୁଛି, ପାନି ଆସୁଛି ଆଉ ଯେଉଁ ଆମର ଯେଉଁ ଟ୍ରାକ୍ଟର ଆସୁଛି ଯେଉଁ ଅଳିଆ ସଫା କରିବାକୁ। ଯେତେବେଳେ ସେ ଗାଡ଼ି ସବୁ ଆସୁଛନ୍ତି, ସେଇ ସମୟରେ କିଛି ଲୋକ ଯେଉଁ ବାହାରେ ରହୁଛନ୍ତି, ସେମାନେ ସେଠି ଜବରଦସ୍ତି ପଶିବାକୁ ଚେଷ୍ଟା କରୁଛନ୍ତି। ତାଙ୍କୁ ଆମର ତିନି ଲେଭେଲ୍ ଅଫ୍ ବ୍ୟାରିକେଡ଼ିଂ ଅଛି। ଗୋଟେ ଲେଭେଲ୍ ବ୍ୟାରିକେଡ଼ିଂରେ ଯଦି ସେମାନେ ଖସିକି ବି ଭିତରକୁ ପଶି ଆସୁଛନ୍ତି, ତ ଅନ୍ୟ ସେକେଣ୍ଡ ଲେଭେଲରେ ତାଙ୍କୁ ଅଟକାଇ ଦିଆଯାଉଛି ଆଉ ସେମାନଙ୍କୁ ଆମେ ରେଗୁଲେଟ୍ କରୁଛୁ।